ଓଡ଼ିଶାର ଅନ୍ୟତମ ଶକ୍ତିପୀଠ ମା ଚର୍ଚ୍ଚିକା, ବାଙ୍କୀର ଅଧିଷ୍ଠାତ୍ରୀ ଦେବୀ ମା ଚର୍ଚ୍ଚିକା। ଆଜି ହେଉଛି ମୂଳାଷ୍ଟମୀ। ମୂଳାଷ୍ଟମୀରୁ ମାଆଙ୍କର ପୂଜା ବିଧି ଆରମ୍ଭ ହୋଇଥାଏ ଏବଂ ଆଜିଠାରୁ ମା ପ୍ରତ୍ୟେକ ଦିନ ମା ନବମୀ ପର୍ଯ୍ୟନ୍ତ, ଦଶମୀ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ଗୋଟେ ନୂଆ ନୂଆ ବେଶରେ ଭକ୍ତଙ୍କୁ, ଶ୍ରଦ୍ଧାଳୁଙ୍କୁ ଦର୍ଶନ ଦେଇଥାନ୍ତି। ଏବଂ ଯାହା ରହିଛି, ଯାହା ପରମ୍ପରା ରହିଛି, ଲୋକକଥା ରହିଛି, ଏଇ ଯେଉଁ ଷୋଳ ପୂଜା ମାଆଙ୍କର ଚାଲିଛି, ଏଇ ଷୋଳ ପୂଜା ସମୟରେ ଶ୍ରଦ୍ଧାଳୁମାନେ, ଭକ୍ତମାନେ ଯାହା ସବୁ ମନସ୍କାମନା କରିଥାନ୍ତି, ସେସବୁ ସେମାନଙ୍କର ପୂର୍ଣ୍ଣ ହୁଏ। ତେବେ ଆମ ପାଖରେ ମାଆଙ୍କର ଯିଏ ରହିଛନ୍ତି ଅଙ୍ଗଲାଗି ସେବାୟତ ରହିଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ କ'ଣ ରହିଛି ପ୍ରଥମ ଦିନର ମାଆଙ୍କର ପୂଜାବିଧି କ'ଣ ରହିଛି ଏବଂ ମାଆଙ୍କର ଆଜି ଯେଉଁ କୁହାଯାଉଛି ଯେ ପ୍ରତ୍ୟେକ ଦିନ ଦୁଇଥର ଲେଖା ମାର୍ଜନା କରାଯାଏ ଏବଂ ଆଜି ତିନିଥର ମାର୍ଜନା କରାଯାଏ, ଯେ ସେ ନେଇ ସେ ବର୍ତ୍ତମାନ ଆମକୁ ବିଶେଷ ସୂଚନା ଦେବେ ଯେ କ'ଣ ରହିଛି, ମାଆଙ୍କର ପୂଜା କେମିତି ରହିଛି, କ'ଣ କହିବେ, ମାଆଙ୍କର ପୂଜା କେମିତି ରହିଛି?
ଜୟ ମା ଚର୍ଚ୍ଚିକା। ଆଜି ହେଉଛି ପବିତ୍ର ମୂଳାଷ୍ଟମୀ। ଏହି ମୂଳାଷ୍ଟମୀରେ ବର୍ଷକୁ ଗୋଟିଏ ଥର ମା ଚର୍ଚ୍ଚିକାଙ୍କ ପୀଠରେ ମା ତିନିଥର ସ୍ନାନ କରନ୍ତି। ଏହି ମୂଳାଷ୍ଟମୀ ପର୍ବରେ ଆଜି ଦେବୀ ଉତ୍ଥାପନ, ଦେବୀଙ୍କୁ ଉଠିବା ପରେ ମାଆଙ୍କର ହେଉଛି ସ୍ନାନ କାର୍ଯ୍ୟ ହୋଇଥାଏ। ସକାଳ ସକାଳ ଧୂପ ମଇଲମ ଏସବୁ ସରିବା ପରେ ଦେବୀଙ୍କ ପାଖରେ ଗୋଟେ ସ୍ୱତନ୍ତ୍ର ପୂଜା କରାଯାଇଥାଏ, ଯେଉଁଟାକି ରାଜଗୁରୁ ମହାଶୟ ଏହି ପୂଜାକୁ ସମ୍ପନ୍ନ କରିଥାନ୍ତି। ପ୍ରତ୍ୟହ ସେବା ମହାନଦୀ ଚିତ୍ରୋତ୍ପଳା ମହାତଟରୁ 108 କୁମ୍ଭ ପାଣି ଆଣି ଦେବୀଙ୍କୁ ମହାସ୍ନାନ କରିଥାନ୍ତି। ଏହାପରେ ଦେବୀଙ୍କର ମାର୍ଜନା ମଇଲମ ନୀତି ହୋଇଥାଏ। ତାପରେ ରାଜାଙ୍କଠୁ ଆସିଥିବା, ନିମନ୍ତ୍ରଣ ହୋଇ ଆସିଥିବା ଗୁଆ ଏବଂ ଅରୁଆ ଚାଉଳକୁ ପ୍ରତିଷ୍ଠିତ କରାଯାଏ। ତାପରେ ମାଆଙ୍କ ପାଖରେ, ମାଆଙ୍କ ସମ୍ମୁଖରେ ଏକ ଘଟ ପ୍ରତିଷ୍ଠିତ କରାଯାଏ, ଯେଉଁଥିରେ କି ନବଶକ୍ତିଙ୍କୁ ଆବାହନ କରାଯାଏ। ଆବାହନ ସରିବା ପରେ ପୂର୍ବ ବିଧି ଅନୁଯାୟୀ ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ସିଂହ ପୂଜା ଏବଂ କନକ ଦୁର୍ଗା ପୂଜା କରାଯାଇଥାଏ। ଏହା ପରେ ପରେ ଦେବୀଙ୍କ ପାଖରେ ସକାଳ ଧୂପ ଅନୁଷ୍ଠିତ ହୋଇଥାଏ, ଯାହାକୁ ଆମେ ମାଣ୍ଡୁଅ ଧୂପ କହିଥାଉ, ଯାହାକି ଦେବୀଙ୍କ ପାଖରେ ଛାମୁଚଣ୍ଡୀ ପାଠ କରାଯାଇଥାଏ। ଛାମୁଚଣ୍ଡୀ ପାଠ ସରିବା ପରେ ଦେବୀଙ୍କ ପାଖରେ ଦ୍ୱିପହର ଧୂପର ଆୟୋଜନ କରାଯାଇଥାଏ, ଯେଉଁଥିରେ କି ଶଙ୍କୁଡ଼ି ଭୋଗ ଲାଗିବାର ବିଧେୟ ରହିଅଛି ଏବଂ ସେଥିରେ ଆମିଷ ଭୋଗ ବି ଲାଗି ହୋଇଥାଏ। ଏଥିରେ ଅନ୍ନ, ଡାଲି, ଖେଚୋଡ଼ି, ଶାଗ, ଖଟା ଏବଂ ମାଛର ସବୁ ପ୍ରକାର ବିଭିନ୍ନ ଭେରାଇଟି ହେଇକି ମାଆଙ୍କ ପାଖରେ ଲାଗେ। ଏହା ପରେ ପରେ ମାଆଙ୍କର ପହଡ଼ ବନ୍ଦ ହୋଇଥାଏ। ସନ୍ଧ୍ୟାବେଳେ ସନ୍ଧ୍ୟା ଦର୍ଶନ କରିବା ପାଇଁ ଭକ୍ତ ମାନେ ସବୁ କୋଣ ଅନୁକୋଣରୁ ଆସିଥାନ୍ତି ଏବଂ ଦେବୀଙ୍କ ପାଖରେ ବିଭିନ୍ନ ପ୍ରକାର ମାନସିକ ରଖିଥାନ୍ତି। କଥାରେ ଅଛି ଯେ, କିମ୍ବଦନ୍ତୀରେ ଲେଖା ଅଛି ଯେ ଭକ୍ତମାନେ ଏଇ ଷୋଳ ପୂଜାରେ ମାଆଙ୍କର ଷୋଳ ବେଶ ଦେଖି ଯେଉଁ ମାନସିକ କରିଥାନ୍ତି, ତାହା ନିଶ୍ଚିନ୍ତ ପୂରଣ ହେବ ବୋଲି ଲୋକ କଥାରେ ମାନ୍ୟତା ଅଛି।
ଯେ ଆମ ପାଖରେ ଆଉ ଜଣେ ସେବାୟତ ଅଛନ୍ତି, ତାଙ୍କ ପୂର୍ବରୁ ଜଣେ ଶ୍ରଦ୍ଧାଳୁ ଆସିଛନ୍ତି, ବହୁ ଦୂରରୁ ଆସିଛନ୍ତି ଶ୍ରଦ୍ଧାଳୁ, ତାଙ୍କୁ ପଚାରି ବୁଝିବା ଯେ ଆଜ୍ଞା କ'ଣ କହିବେ, ମାଙ୍କ ପୀଠକୁ ଆସିଛନ୍ତି, କ'ଣ ରହିଛି, କେମିତି ରହିଲା ଦର୍ଶନ ଆଜି, କ'ଣ କହିବେ?
ମାଆଙ୍କ ପୀଠକୁ ଆସି ଭାରି ଖୁସି ଲାଗିଲା। ହଁ, ମାଆଙ୍କ ଦୟା ସମସ୍ତଙ୍କ ଉପରେ ଏମିତି ରହିଥାଉ। ଆମେ ମାଆଙ୍କ ପାଖରେ ଶପଥ କରିକି ଯାଉଛୁ ଯେ ମା ଆମର ସବୁ ମଙ୍ଗଳ କରନ୍ତୁ। ପୁଣି ଆମର ଯଦି ଆପଣଙ୍କ ଦୟା ହୁଏ, ଆମେ ନିଶ୍ଚୟ ଆସିବୁ। ଆଉ ଆମେ ପ୍ରଥମ ଥର ଆସିଛୁ, ପ୍ରଥମ ଥର ଆମେ ଆସିଛୁ ଝାରସୁଗୁଡ଼ାରୁ। ବହୁତ ମାଆଙ୍କୁ ଦର୍ଶନ କରିବାକୁ ଆସିଛୁ। ତେଣୁ ବହୁତ ଖୁସି ଲାଗୁଛି, ମାଆଙ୍କୁ ଦର୍ଶନ କରି ବଡ଼ ଭଲ ଲାଗୁଛି। ହଁ, ଆଉ ଏତେ ଆନନ୍ଦ ଲାଗୁଛି, ଏ ଆନନ୍ଦର ସୀମା ନାହିଁ।
ଯେ ବର୍ତ୍ତମାନ ଆଉ ଜଣେ ସେବାୟତ ଆମ ପାଖରେ ରହିଛନ୍ତି, ତାଙ୍କୁ ପଚାରି ବୁଝିବା ଯେ ଆଜି ରହିଛି ମାଆଙ୍କୁ ଯେଉଁ 108 କଳସରେ ସ୍ନାନ କରିବେ, ଆଜି ଦିନ 11 12ଟା ବର୍ତ୍ତମାନ ବାଜିଲାଣି, ଯେ ଏଇ ଯେଉଁ ମାଆଙ୍କର ସ୍ନାନ ସବୁଦିନ ଦିନ 12ଟା ହୁଏ ନା କେବଳ ପ୍ରଥମ ଦିନ ହିଁ ଦିନ 12ଟା ରହିବ?
ଶରଣାଗତ ଦିନାର୍ତ୍ତମ ପରିତ୍ରାଣ ପରାୟଣୀ ସର୍ବସାର୍ଥି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜୟ ମା ଚର୍ଚ୍ଚିକା। ଆଜି ହେଉଛି ପହିଲି ପୂଜା, ଶାରଦୀୟ ଦୁର୍ଗା ପୂଜାରେ ସମସ୍ତଙ୍କୁ ଅଭିନନ୍ଦନ ଆଉ ଭକ୍ତମାନଙ୍କୁ ଶୁଭେଚ୍ଛା। ସମସ୍ତେ ଆସନ୍ତୁ, ମା ଠାକୁରାଣୀଙ୍କ ଦର୍ଶନ କରନ୍ତୁ। ଆଜି ହେଉଛି ପହିଲି ପୂଜା, ବହୁତ ଆମ ସେବାୟତଙ୍କର ବହୁତ ଖୁସିର ଦିନ। ଆଜିଠାରୁ ଆମ ପରିବାରରେ ସବୁଠୁ ଖୁସିର ଦିନ। ଆମେ ପରିବାର ସମସ୍ତେ ମାଆଙ୍କ ସେବାରେ ଲାଗି ପଡ଼ୁ ଏଇ 16 ଦିନ ଯାକ। ଯେତେ ବାଧା ବିଘ୍ନ ଆସୁ, ଯେଉଁମାନେ ବାହାରେ ବି ଥାଆନ୍ତି, ସମସ୍ତେ ଏହି ପୂଜାରେ ପଳେଇ ଆସନ୍ତି। ଯେହେତୁ ମାଆଙ୍କୁ ମାଜଣା କରାଯାଏ, 108 ଗରା ପାଣି ଆଣିବାକୁ ଯାଉ ମହାନଦୀରୁ, ସ୍ୱତନ୍ତ୍ର ନୀତିକାନ୍ତିରେ ମାଆଙ୍କୁ ସେବା କରାଯାଏ। ଆଜିର ଦିନ କଥା କହିବାନି, ଆଜି 12ଟା କଥା କହିବାନି, ଆଜି ହେଉଛି ସ୍ୱତନ୍ତ୍ର ନୀତି ଠାକୁରାଣୀଙ୍କର। ଆଜି ତିନିଥର ମାଜଣା କରାଯାଏ। ସକାଳେ ଯେଉଁ ପହଡ଼ ଖୋଲାଯାଏ 4ଟା ରାତିରୁ, ତାହା ସମ୍ପନ୍ନ କରାଯାଇଛି। କିନ୍ତୁ ଯେଉଁ ସ୍ୱତନ୍ତ୍ର ନୀତି ରହିଛି ଆଜି ପହିଲି ପୂଜାରେ ମାଆଙ୍କୁ 12ଟା ବେଳେ ଯେଉଁ ମାଜଣା କରାଯାଏ, ଆପଣ ପଚାରିଲେ 12ଟା ବେଳେ ଯେଉଁ ମାଜଣା କରାଯାଏ, ଇଏ ହେଉଛି ଦ୍ୱିତୀୟ ମାଜଣା। ତାପରେ ପୁଣି ରାତିରେ ଆଉ ଥରେ ମାଆଙ୍କୁ ମାଜଣା କରାଯାଏ। ଏଇ ପହିଲି ପୂଜା ତିନିଥର ମାଆଙ୍କୁ ମାଜଣା କରାଯାଏ। ଇଏ ସ୍ୱତନ୍ତ୍ର ନୀତି। ଯେଉଁ ଚଣ୍ଡୀପାଠ ଗୋଟିଏ ଦିନ ଏଇ ପୂଜାରେ କେବଳ ଚଣ୍ଡୀପାଠ କରାଯାଏ, ଆଉ କେଉଁ ଦିନ ଚଣ୍ଡୀପାଠ ହୁଏନି। ଏ ଆମିଷ ଭୋଗ ମଧ୍ୟ ସ୍ୱତନ୍ତ୍ର ନୀତି ରହିଛି, ଯାହା ଠାକୁରାଣୀଙ୍କ ପୀଠରେ। ସମସ୍ତ ଭକ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସମସ୍ତେ ଆସନ୍ତୁ, ମାନସିକ ଧରିମାନେ ଆସନ୍ତୁ। ଏହି 16 ଦିନରେ ଯିଏ ବି ଯାହା ମାନସିକ କରେ, ମା ତାଙ୍କର ପୂରଣ କରେ।
ଯାହା ଆଲୋଚନା କରୁଥିଲେ ଯେ ମାଆଙ୍କର ଯେଉଁ ପୀଠ ରହିଛି, ମାଆଙ୍କ ପୀଠରେ ଯେତେ ଭକ୍ତ ଆସିଥାନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସିଥାନ୍ତି ଏବଂ ଏଇ ଯେଉଁ ସମୟ ରହିଛି, ଏଇ ଯେଉଁ ଷୋଳ ପୂଜାର ସମୟ ରହିଛି, ଏ ଷୋଳ ପୂଜା ସମୟରେ ସେମାନଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତେବେ ବର୍ତ୍ତମାନ ଆମେ ବି ସମସ୍ତଙ୍କୁ ବାଙ୍କି ତରଫରୁ, ବାଙ୍କି ସେବାୟତ ପରିବାର ତରଫରୁ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆସନ୍ତୁ, ମାଆଙ୍କର ଯେଉଁ ଦର୍ଶନ କରନ୍ତୁ, ମାଆଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ। କଟକ ଜିଲ୍ଲା ବାଙ୍କିରୁ ସୌମ୍ୟରଞ୍ଜନ ବେଉରା, ନ୍ୟୁଜ୍ 7।